ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ବିଷ୍ଣୁ। ସମ୍ବଲପୁରରେ ଛାଡ଼ଖାଇକୁ ନେଇ ଲୋକମାନଙ୍କ ଭିତରେ କ'ଣ ମାହୋଲ ଆପଣ ଦେଖିବାକୁ ପାଉଛନ୍ତି? ବଜାରର ଭିଡ଼ କେମିତି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଆମେ କହିପାରିବା ଛାଡ଼ଖାଇ ପାଇଁ ଯଦିଓ ମାଛ ବଜାରରେ ଭିଡ଼ ଲାଗିବା କଥା, କିନ୍ତୁ ଆସନ୍ତାକାଲି ଆପଣ ଗୁରୁବାର ରହିଛି, ତେଣୁକରି ଏ ଭିଡ଼ ନାହିଁ ମାଛ ବଜାରରେ। ଆପଣ ଦେଖୁଥିବେ ସିଧାସଳଖ ଯେତିକି ଭିଡ଼ ରହିବା କଥା ସେଭଳି କୌଣସି ଭିଡ଼ ନାହିଁ। କିନ୍ତୁ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଭେରାଇଟି ଅଫ୍ ମାଛ, ବିଭିନ୍ନ ପ୍ରକାର ମାଛ ଆଣିଛନ୍ତି। ଆପଣ ମହାନଦୀର ମାଛ କୁହାଯାଉ, ଆନ୍ଧ୍ରାର କୁହାଯାଉ, ଚିଙ୍ଗୁଡ଼ି କଥା ଯଦି କହିବା, ଚିଲିକା ଚିଙ୍ଗୁଡ଼ି ଠାରୁ ଆରମ୍ଭ କରିକିରି ଆପଣଙ୍କର ବିଭିନ୍ନ ପ୍ରକାରର ଯେଉଁ ଚିଙ୍ଗୁଡ଼ି ରହିଛି, ମହାନଦୀ ଚିଙ୍ଗୁଡ଼ି ରହିଛି, ଯାହା ଯାହା ଗ୍ରାହକଙ୍କର ସ୍ୱତନ୍ତ୍ର ଭାବେ ଡିମାଣ୍ଡ ଥାଏ କିମ୍ବା ଆଗ୍ରହ ଥାଏ କିଣିବା ପାଇଁ, ସବୁ ଜିନିଷ ଆସିଛି। କିନ୍ତୁ କେଉଁଠି ନା କେଉଁଠି ବେପାର ଆଂଶିକ ଭାବରେ ସେମାନଙ୍କ ମାନ୍ଦା ଥିବା କଥା କୁହାଯାଉଛି। ଗ୍ରାହକ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ ନେଲେ ଆଜି ଘରକୁ?
ଆଜି ଯେଉଁଟା ଗୁଡ଼ାଏ ଦିନ ପରେ, ଗୋଟେ ମାସ, ଦୀର୍ଘ ଗୋଟେ ମାସ ପରେ ଆଜି ଯେଉଁଟା ଛାଡ଼ଖାଇ କରାଯାଉଛି, ଆମେ ଛୋଟ ମାଛ ଟିକେ ହେଲା, ଯେଉଁଟାକି ଆମ ହୀରାକୁଦ ଡ୍ୟାମ୍ର ଲୋକାଲ୍ ମାଛ, ଆଉ ଛୋଟ ଚିଙ୍ଗୁଡ଼ି ଟିକେ ହେଲା, ତାକୁ ନେଇକରି ଆଜି ଛାଡ଼ଖାଇଟା ପାଳନ କରିବା। ଆଉ
ଦର ପୋଷଉଛି ଆପଣଙ୍କ ପକେଟ?
ଦର ତ ସ୍ୱାଭାବିକ ଅନୁସାରେ ବଢ଼ି ଚାଲିଛି, ଆଉ ସେଇଟା ତ କାହାରି ହାତରେ ନାହିଁ। ଯେଉଁଟା ଇକୋନୋମି ହେଇକି ଦର ଗୁଡ଼ାକ ବଢ଼ି ଚାଲିଛି, ଯେଉଁଟାକି ଆଜି ଆମେ 150 ଟଙ୍କାରେ ମାଛ ଯେଉଁଟା ପାଉଥିଲୁ, ଆଜି ସେଇଟା 200 ଟଙ୍କା ଉପରକୁ ମାଛ ଗୁଡ଼ାକ ଗଲାଣି। ଚିଙ୍ଗୁଡ଼ି ରେଟ୍ ଗୁଡ଼ାକ ଯେଉଁଟା ବଢ଼ି ଚାଲିଛି, ଯେଉଁଟାକି ଆଜି 600 ଟଙ୍କା ଉପରେ ଚିଙ୍ଗୁଡ଼ି ରେଟ୍ ବଢ଼ି ଚାଲିଛି। ତ ପକେଟକୁ ତ ଭାରି ପଡ଼ୁଛି, କିନ୍ତୁ କ'ଣ କରାଯିବା? ଗୋଟେ ମାସ ଯେହେତୁ ଛାଡ଼ଖାଇଟା ପାଳନ କରିବା, ଗୋଟେ ମାସ କାର୍ତ୍ତିକ ମାସଟା ଯେହେତୁ ବନ୍ଦ ଥିଲା, ତା ଲାଗି ଆଜି ଗୋଟେ ଦିନ ପକେଟକୁ ଟିକେ ଢିଲା କରିବା କଥା। ଆଉ
ନିହାତି ପକ୍ଷରେ ଆପଣ ଶୁଣୁଥିଲେ, ଯେହେତୁ ପକେଟକୁ ଢିଲା କରିବା କଥା, ଗୋଟିଏ ମାସ କାଳ ସମ୍ପୂର୍ଣ୍ଣ ରୂପେ ଆଇଁଷ ଛାଡ଼ିଥିଲେ। ଭାଇ, କେଉଁ କେଉଁ ଭେରାଇଟିର ଚିଙ୍ଗୁଡ଼ି ଅଛି?
ଏଇଟା ଟାଇଗର ଅଛି ଆଜ୍ଞା, ଆଉ କଣ୍ଟାଳ ଅଛି।
କ'ଣ ଦର ରହିଛି? ଅନ୍ୟ ଦିନ କ'ଣ ଥାଏ, ଆଜି କିଛି ଅଧିକା ଅଛି କି ସମାନ ଅଛି?
ସମାନ ଅଛି।
କେତେ ଅଛି କିଲୋ, କେତେ ଅଛି?
400, 500।
ବେପାର ହେଉଛି କି? ଅନ୍ୟ ଦିନ ଆମେ ଦେଖିଛୁ ବେପାର ହେଉଥିବ, ଆଜି ଖୋଲା ବସିଛନ୍ତି, ବେପାର ହେଉଛି?
ହଁ, ଏମିତି ହେଉଛି।
ନିହାତି ପକ୍ଷ ବେପାର କାଁ ଭାଁ ହେଉଥିବା କଥା କୁହାଯାଉଛି। ଯେହେତୁ ଓ ଗୁରୁବାର ରହିଛି, ଗୁରୁବାର ରହିଥିବା ହେତୁ ବେପାର ମାନ୍ଦା ରହୁଥିବାର କଥା କୁହାଯାଉଛି। ତ ଆପଣ ଦେଖୁଥିବେ ଯେ ବିଭିନ୍ନ ପ୍ରକାରର ଓଜନର ମଧ୍ୟ ମାଛ ଆସିଛି। ଆପଣ 3 କିଲୋ, 4 କିଲୋର ମାଛ ରହିଛି, ମହାନଦୀର ମାଛ ରହିଛି, ଯେଉଁ ମାଛ ଗୁଡ଼ିକୁ ଲୋକମାନେ ସାଧାରଣତଃ ବେଶୀ ପସନ୍ଦ କରନ୍ତି, ସେଗୁଡ଼ିକ ଅଛି। ଭାଇ, ମାଛର ଦର କ'ଣ ଅଛି, ରେଟ୍ କ'ଣ ଅଛି ଆଜି?
180 ଅଛି, 200 ଅଛି।
କେଉଁ ମାଛ କେତେ ଅଛି?
ରୋହି ମାଛ 180 ଅଛି, ଆଉ କାତଲା ଅଛି 200।
ନିହାତି ପକ୍ଷରେ ମାଛ, ବିଭିନ୍ନ ମାଛର ମଧ୍ୟ ବିଭିନ୍ନ ଦର ଥିବା କଥା କୁହାଯାଉଛି। ତ କେଉଁଠି ନା କେଉଁଠି ଆପଣ ଦେଖିବେ, ଆଇଁଷ ବଜାରରେ ଯଦିଓ ଯେତିକି ଭିଡ଼ ରହିବା କଥା ସେତିକି ଭିଡ଼ ନାହିଁ, ଯେହେତୁ ଆସନ୍ତାକାଲି ଗୁରୁବାର ରହୁଛି, କିନ୍ତୁ କାଁ ଭାଁ ବେପାର ଚାଲିଛି।